ବାର୍ର ମାଲିକମାନେ ଚାପ ସୃଷ୍ଟି କରୁଛନ୍ତି, ରାତି ତମାମ ନାଚ। ବାରଗାର୍ଲମାନଙ୍କୁ ସେଠି ପ୍ରେସରାଇଜ୍ କରୁଛି ସେମାନେ ପ୍ରଷ୍ଟିଚ୍ୟୁସନ୍ କରିବା ପାଇଁ। ବାରଗାର୍ଲ ସୁଇସାଇଡ଼ଟା ଯେଉଁମାନେ କରୁଛନ୍ତି, ଆକ୍ଚୁଆଲି ଯଦି ମୋତେ କହିବେ, ଏଇଟା ମଧ୍ୟ ତଦନ୍ତ ସାପେକ୍ଷ। ସେମାନେ କୌଣସି ଲୋକ ଦବାବ ମରିବାକୁ ଭଲ ପାଆନ୍ତି ନାହିଁ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି, ଯେତେକ ଯାକ ବାର୍ ଚାଲୁଛି ଭୁବନେଶ୍ୱରରେ, ଏସବୁ ବାବୁ ଜାଣିକି ଚାଲୁଛି, ବାବୁଙ୍କ ଜଣତରେ। ଯଦିଓ 1:30 ପର୍ଯ୍ୟନ୍ତ ସେମାନଙ୍କ ପାଖେ ଲାଇସେନ୍ସର ବ୍ୟବସ୍ଥା ରହିଛି, ଆପଣ ଯାଇକି ନିଜେ ଗୋଟେ ମିଡ଼ିଆ ପର୍ସନ୍ ହିସାବରେ ଆପଣ ଯାଆନ୍ତୁ, 3ଟା 4ଟା ପର୍ଯ୍ୟନ୍ତ ଏଠି ବାର୍ ଗୁଡ଼ିକ ଚାଲୁଛି ଆଉ ଧକଡ଼ ଧକଡ଼ ବାଜା ବି ଚାଲୁଥିବ। ମାନେ ଇଭିନ୍ କି ଆପଣ ଦେଖିବେ, ତାଙ୍କ ସାଇଡ଼୍ ଲୋକମାନେ ରହିପାରୁନାହାନ୍ତି ବର୍ତ୍ତମାନ। ଏବଂ ବର୍ତ୍ତମାନ ସବୁଠାରୁ କଞ୍ଚା ପଇସା ଯଦି ଆପଣ କହିବେ, ସେଇଟା ହେଉଛି ମଦ, ଆଉ ନେକ୍ସଟଟା ହେଉଛି ଯେଉଁଟା ଆପଣ କହୁଛନ୍ତି, ଯେଉଁ ଅବସ୍ଥା ଯେଉଁଟା ଆମେ କହିବା ମିଡ଼ିଆ ଆଗରେ କହିହେବ ନାହିଁ, ସମସ୍ତେ ସବୁ ଲୋକମାନେ ଜାଣିଛନ୍ତି। ସେ ପଇସାରେ କୌଣସି ଧୂଳିମଳି ନାହିଁ, ଆଗୁଆ ପଇସା ଦେଇଦେବେ ଲୋକ। ପଛେ ଲୋକମାନେ ମନେକର ଜଣେ ଲୋକ ଭାତ ମାଛ ଖାଉଛି, ମାଛ ପଛେ ନ ଖାଇକି ଝୋଳରେ କଞ୍ଚା ଲଙ୍କା ଚକଟି ଖାଇଦେବ, କିନ୍ତୁ ମଦଟା ପିଇବ, କୌଣସି ପ୍ରକାର ସେଥିରେ ଅବଜେକ୍ସନ୍ ନାହିଁ। ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ ଜିନିଷ ହେଉଛି, ଯଦି ଯେଉଁ ଲ ଅନୁସାରେ ପ୍ରତି ଜିନିଷ ଚାଲିବ, 1:30ରେ ବନ୍ଦ ହେବ। ଗୋଟେ ବାରଗାର୍ଲ ଜାଣିଲା ଯେ 1:30 ପର୍ଯ୍ୟନ୍ତ ମୁଁ ନାଚିବି, ତାପରେ ମୋର ନାଚ ବନ୍ଦ, ମୁଁ ଗଲି ଟିକେ ରେଷ୍ଟ ନେବି, କ'ଣ କରିବି। 3:30 4ଟା ପର୍ଯ୍ୟନ୍ତ ନଚଉଛନ୍ତି। ଏବଂ ଆଉ ଗୋଟେ ଯଦି ଆପଣ ଦେଖିବେ, ମୁଁ ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି ଆପଣଙ୍କର ଗୋଟିଏ ମାନେ ପ୍ରମୁଖ ଯଦି କହିବେ ସାଟେଲାଇଟ୍ ଚ୍ୟାନେଲର ଇଣ୍ଟରଭ୍ୟୁ ଦେଖୁଥିଲି, ବାରଗାର୍ଲମାନଙ୍କୁ ସେଠି ପ୍ରେସରାଇଜ୍ କରୁଛି ସେମାନେ ପ୍ରଷ୍ଟିଚ୍ୟୁସନ୍ କରିବା ପାଇଁ କରାଯାଉଛି। ଏବଂ ଯେଉଁ କଷ୍ଟମର ମାନେ ବେଶୀ ପଇସା ଅଛି ଯେଉଁମାନଙ୍କ ପାଖେ, କୋଟିପତି ତ ମାନେ ଭୁବନେଶ୍ୱର ଅଭାବ ନାହାନ୍ତି ଏବଂ କୋଟିପତି ପିଲାମାନଙ୍କର ଅଭାବ ନାହାନ୍ତି, ସେମାନେ ଯେଉଁମାନେ ଚାହୁଁଛନ୍ତି ଯେ ତା ଭିତରୁ ଟାର୍ଗେଟ୍ କଲେ ଯେଉଁ ଝିଅଙ୍କୁ, ତାଙ୍କୁ ଜବରଦସ୍ତି ସାଙ୍ଗରେ ପଠାହେଉଛି। ଲଟାକୁ ଯଦି ଆପଣ ଦେଖିବେ, ଅନରେବୁଲ୍ ଆପେକ୍ସ କୋର୍ଟଙ୍କର ଲ ରହିଛି 2022ରେ ଅନରେବୁଲ୍ ଆପେକ୍ସ କୋର୍ଟ କହିଲେ କୌଣସି ଦେହଜୀବୀକୁ ମଧ୍ୟ ପୋଲିସ ଡିଷ୍ଟର୍ବ କରିପାରିବ ନାହିଁ। ଏଥିପାଇଁ କାହିଁକି କହିଲେ ମାନ୍ୟବର ସୁପ୍ରିମକୋର୍ଟ? ଏବଂ ଯଦି 2014-15ର କଥା ଯଦି ଆପଣ କହିବେ, ମୁମ୍ବାଇ ହାଇକୋର୍ଟ ଯେଉଁଟା ବନ୍ଦ କରିଥିଲେ, ଯେଉଁ ବାରରେ ମହିଳାମାନେ ନାଚିପାରିବେ ନାହିଁ, ଅନରେବୁଲ୍ ଆପେକ୍ସ କୋର୍ଟ ସେଟାକୁ ପରମିସନ୍ ଦେଲେ, ହଁ ସେମାନେ ନାଚି ପାରିବେ ନିଜର ପେଟ ପାଟଣା ପାଇଁ, ଏବଂ ସେମାନଙ୍କର ମଧ୍ୟ ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି। ଆମେମାନେ କ'ଣ ଭାବୁଛେ, ଯେଉଁମାନେ ବାରରେ ନାଚୁଛନ୍ତି, ମାନେ ଆମମାନଙ୍କ ମନରେ ଜେନେରାଲ ସେନ୍ସରେ ଆମ ଓଡ଼ିଶାର ବହୁତ ଟିପିକାଲ ଇଏରେ ରହିଛି, ଆମେ ସେମାନଙ୍କୁ ସମାଜ ତାକୁ ଏତେ ସହଜରେ ଗ୍ରହଣ କରିପାରୁନାହିଁ ଏବଂ ସେମାନେ ଲୁଚି ଛପିକି ବାହାରେ ନାଚୁଛନ୍ତି, ଓପନଲି କେହି ନାଚୁନାହାନ୍ତି। ତାଙ୍କୁ ଆପଣ ଯଦି ଦେଖିବେ, ତାଙ୍କ ପାଇଁ ଅନେକ ଲୋକ ବଞ୍ଚୁଛନ୍ତି, ଅନେକ ଲୋକ ଯାଇକି ତାଙ୍କୁ ଉପଭୋଗ କରୁଛନ୍ତି ତାଙ୍କର ନାଚକୁ, କିନ୍ତୁ ସମାଜ ତାଙ୍କୁ ଗୋଟେ ମାନେ ସମାଜ କ'ଣ ଭାବୁଛି, ସେଇ ଲୋକମାନେ ତାଙ୍କୁ ଘୃଣା ନଜରରେ ଦେଖୁଛନ୍ତି। ବାର ଗାର୍ଲ, ବାର ଗାର୍ଲକୁ କିଏ ବାହା ହେବ, ଚିନ୍ତା କରନ୍ତୁ କି ତାଙ୍କ ଝିଅ ବାହାରେ ନାଚୁଛି ଯଦି ଆପଣ କହିବେ। ତେଣୁ କେଉଁଠି ନା କେଉଁଠି ସେମାନେ ମଧ୍ୟ ଯେଉଁ ଝିଅମାନେ ନାଚୁଛନ୍ତି, ସେମାନେ ମଧ୍ୟ ନିଜକୁ ସେଫ୍ଟି ଫିଲ୍ କରୁନାହାନ୍ତି। ଗୋଟେ ସାଧାରଣ ପରିବାରରୁ ଆସିଛନ୍ତି ଗରିବ ଝିଅମାନେ, ନିଜର ପେଟ ପାଟଣା ପାଇଁ, କାହାର ମାଆର କ୍ୟାନ୍ସର, କାହାର ବାପାର କ୍ୟାନ୍ସର, କାହାର ବଡ଼ ଭଉଣୀଟେ ବାହା ହେଇପାରୁନି, ବିଭିନ୍ନ ପ୍ରକାର। କାହାକୁ ଭଲ ଲାଗେନି ଆଜ୍ଞା ଯାଇକିରି ମାନେ ମୁଁ ଯେଉଁ କ'ଣ ପେଟରେ ଓଦାକନା ପକେଇକି ସେଠି ଯାଇକି ମିଛରେ ଦାନ୍ତ ଦେଖେଇକିରି ଦେହ ଦେଖେଇକି ନାଚିବା ପାଇଁ। ଗୋଟେ ଝିଅର ସବୁଠାରୁ ବଡ଼ ଭୂଷଣ ହେଉଛି କ'ଣ? ଲଜ୍ଜା। ଗୋଟେ ଝିଅ ଯେତେବେଳେ ତା ଦେହ ଦେଖେଇକି ନାଚୁଛି ପୁରୁଷମାନଙ୍କ ଆଗରେ, ତା ଦେହରେ ଯେଉଁ ଅଶ୍ଳୀଳ ଇଙ୍ଗିତ ଏବଂ ତା ଦେହରେ ଯେଉଁ ଅଶ୍ଳୀଳ କଥାବାର୍ତ୍ତା, ତା ଦେହରେ ଯଦିଓ ମାନେ ସେମାନେ ପେଟ ପାଟଣା ପାଇଁ ମାନେ ବହୁତ କଷ୍ଟ ବି କରୁଛନ୍ତି, ତେଣୁ ସେମାନେ କୌଣସି ପ୍ରକାର ଭାବରେ ତାଙ୍କର ଦୁଃଖଟାକୁ ନା ପରିବାର ଆଗରେ କହିପାରୁଛନ୍ତି, ନା ସମାଜ ଆଗରେ କହିପାରୁଛନ୍ତି, ନା ଫ୍ରେଣ୍ଡସ୍ମାନଙ୍କ ଆଗରେ କହିପାରୁଛନ୍ତି। କାହାକୁ କହିବେ? କାହାକୁ କହିପାରୁନାହାନ୍ତି। ଇଭିନ୍ କି ତାଙ୍କର ବୟଫ୍ରେଣ୍ଡମାନଙ୍କୁ ମଧ୍ୟ କହିପାରୁନାହାନ୍ତି। କାହିଁକି ନା ସେମାନେ ଗୋଟେ ଏଭଳି ଜାଗାରେ ଯାଇକି ଠିଆ ହେଇଛନ୍ତି, ତାଙ୍କ ଦୁଃଖଟା ସେ କାହା ଆଗରେ ସେୟାର କରିପାରୁନାହାନ୍ତି, ଯେଉଁ ଚାପଟା କାହା ଆଗରେ ସେୟାର କରିପାରୁନାହାନ୍ତି, ପରିବାରର ଦୁଃଖ। ଏଠି ଭୁବନେଶ୍ୱର ଆପଣ ଥରେ ଚିନ୍ତା କରନ୍ତୁ, ଭୁବନେଶ୍ୱରରେ ଏମ୍ପ୍ଲୟମେଣ୍ଟ ନାହିଁ। ଯଦି କେଉଁଠି ଗୋଟେ ଝିଅଟିଏ କାମ କରୁଛି, ଯେଉଁ ସୁନା ଦୋକାନ ଗୁଡ଼ିକ ଆପଣ ଦେଖନ୍ତୁ, ସୁନା ଦୋକାନ ଗୁଡ଼ିକରେ ସକାଳୁ ସକାଳୁ ସେମାନେ 9ଟା 9:30 ଭିତରେ ସଜେଇ ହେଇ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ କ'ଣ ଆଖିରେ ମାରି ଇଏ କରି ସିଏ କରି ଲୁଗାକୁ ପୁରା କମ୍ଫର୍ଟେବୁଲ୍ କରି ପିନ୍ଧି ମାନେ ଯାଇକି ସେମାନେ ସକାଳୁ ପହଞ୍ଚନ୍ତି ସେଠି, ରାତି 8:30 ପର୍ଯ୍ୟନ୍ତ କଣ୍ଟିନ୍ୟୁ ଠିଆ ହେଇଥାନ୍ତି। ଥରେ ଚିନ୍ତା କରନ୍ତୁ, ଦରମା କେତେ ନା 10,000 ଟଙ୍କା। ତା ଦେହରେ ଦରମାରେ ଖାଇବେ କେତେ, ଘର ଭଡ଼ା ଦେବେ କେତେ, ପରିବାରକୁ ପ୍ରତିପୋଷଣ କରିବା ପାଇଁ କେତେ କେତେ ଦେବେ। ତେଣୁ କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ, ସମସ୍ତଙ୍କର ଦୁଃଖଟା ବି ଦେଖିବା ଦରକାର, ସମସ୍ତଙ୍କର ଟିକେ ଅଧିକା ପଇସା ଦରକାର, ଯେଉଁଥିପାଇଁ ଅନେକ ଝିଅ ବାରଗାଲ ହେଇଯାଉଛନ୍ତି, ନାଚୁଛନ୍ତି ଯାଇକି, ଟିକେ କିଛି ପଇସା ମିଳିବ, ଅଧିକା ପଇସା ମିଳିବ। ହଁ, ଏବଂ ଦ୍ୱିତୀୟ ଜିନିଷ ଯଦି ଆପଣ ଦେଖିପାରିବେ, ଯେଉଁ ଝିଅଟି ଭୁବନେଶ୍ୱରରେ ବାହାରେ ନାଚୁଛି, ଆପଣ ଦେଖିବେ ଗୋଟେ ସବୁଠାରୁ ବଡ଼ ଉଦାହରଣ, କଟକ ରୋଡ଼ରେ ସେ ଯେଉଁ ଝିଅଟି ସୁଇସାଇଡ଼୍ କରିକି ମଲା, ତାଙ୍କ ବାପା ମାନେ ଶେଷ ସମୟ ପର୍ଯ୍ୟନ୍ତ ଜାଣିନାହାନ୍ତି ସେ ଆସି ବାହାରେ ନାଚୁଛି। ମୁଁ କହୁନି, ତାଙ୍କ ବାପା ନିଜେ କହିଛନ୍ତି ଷ୍ଟେଟମେଣ୍ଟରେ। ତେଣୁ ଆପଣ ଯଦି ଦେଖିବେ, ଏଠି 90%ରୁ ଅଧିକା ଝିଅମାନେ ଯେଉଁମାନେ ବାହାରେ ନାଚୁଛନ୍ତି, ତାଙ୍କ ପରିବାର ଲୋକମାନେ ମଧ୍ୟ ଜାଣିନାହାନ୍ତି ସେ ବାହାରେ ନାଚୁଛନ୍ତି, ପ୍ରଥମ କଥା। ଦ୍ୱିତୀୟ ଜିନିଷ, ସେମାନେ ସାଙ୍ଗମାନଙ୍କୁ ମଧ୍ୟ କହିପାରୁନାହାନ୍ତି ଯେଉଁମାନେ ବାହାରେ ଯାଇକି ନାଚିକି ପଇସା ରୋଜଗାର କରୁଛନ୍ତି। କାହିଁକି ନା ସମାଜ ତାଙ୍କୁ ଗୋଟେ ଭିନ୍ନ ନଜରରେ ଦେଖେ ଯଦି କହିବେ। ତେଣୁ ସେମାନେ ଯଦି ଆତ୍ମହତ୍ୟା କରୁଛନ୍ତି, ଚାପର ବଶବର୍ତ୍ତୀ ହେଇକି ଆତ୍ମହତ୍ୟା କରିଥାଇପାରନ୍ତି। ଏବଂ ଆଉ ଗୋଟେ ସବୁଠୁ ବଡ଼ ଚାପ ହେଉଛି, ଯଦି ସେମାନଙ୍କୁ ଆପଣ ଦେଖିବେ ତାଙ୍କ ଇଣ୍ଟରଭ୍ୟୁ ଗୁଡ଼ାକ ମୁଁ ଦେଖୁଥିଲି, ତାଙ୍କୁ କେଉଁଠି ନା କେଉଁଠି ବାରର ମାଲିକମାନେ ଚାପ ସୃଷ୍ଟି କରୁଛନ୍ତି, ରାତି ତମାମ ନାଚ। ଆଚ୍ଛା, ଗୋଟେ ଲୋକ ଗୋଟେ ଚିନ୍ତା କରନ୍ତୁ, ମୁଁ ନିଜେ ନାଚେ, ମୋର ମୁଁ ଯେଉଁ ଜିମ୍ରେ ନାଚେ ଆପଣ ଦେଖିଛନ୍ତି ତ, ଏରୋବିକ୍ କରେ। ଗୋଟେ ଲୋକ ମାକ୍ସିମମ୍ ଟୁ ମାକ୍ସିମମ୍ ମୁଁ ଅଧଘଣ୍ଟେ ପର୍ଯ୍ୟନ୍ତ ଗୀତରେ ନାଚିପାରିବି, ମାକ୍ସିମମ୍ ଅଧଘଣ୍ଟେ। ଆଚ୍ଛା, ଅଧଘଣ୍ଟରୁ ଅଧିକା କୌଣସି ଲୋକର ପେସେନ୍ସ ନାହିଁ, ଆଉ ସେ ନାଚିପାରିବନି। ଯଦି ଦେଖିବେ ରିଅଲିଟିଟାକୁ ଯାଆନ୍ତୁ, ମଣିଷଟା ନା ମେସିନ୍ ନୁହେଁ। ଆଚ୍ଛା, ସେଠି ବାର ଆରମ୍ଭ ହେଉଛି ତାଙ୍କର କେତେବେଳୁ? ସନ୍ଧ୍ୟା 6ଟା 7ଟା ବେଳକୁ ତାଙ୍କର ଏମାନେ ଯାଉଛନ୍ତି, 8ଟାରୁ ଆରମ୍ଭ ହୋଇଯାଉଛି ବାର, ମାନେ ସେଠି ଯେଉଁ ବିଭିନ୍ନ ପ୍ରକାର ଲୋକଙ୍କର ଆଡ଼ା ଜମୁଛି। ଆଚ୍ଛା, ରାତି 1:30 ପର୍ଯ୍ୟନ୍ତ ସେମାନେ ଭିଡ଼ି ଟାଣିକିରି ଇଏ ପରେ ସିଏ, ସିଏ ପରେ ସିଏ, ମନେକର ଅଲ୍ଟରନେଟ୍ କରିକି ଗଲେ। କିନ୍ତୁ ଆପଣ ଯଦି ଦେଖିବେ 1:30ରୁ 3:30 4ଟା ପର୍ଯ୍ୟନ୍ତ ବାର ଚାଲୁଛି, ଡ୍ୟାନ୍ସ ବାର ଗୁଡ଼ାକ ଚାଲୁଛି। ସେମାନେ ମଣିଷ ନା ମେସିନ୍? ସିଏ ବି ଏକ ପ୍ରକାର ଚାପ। ମାଲିକମାନେ କହୁଛନ୍ତି ତମେ ଜବରଦସ୍ତ ପ୍ରଷ୍ଟିଟ୍ୟୁସନ୍ କରିବ। ଆଚ୍ଛା, ଗୋଟେ ଝିଅଟେ ବାରରେ ନାଚିବାକୁ ଯାଇଛି ଚାପର ବଶବର୍ତ୍ତୀ ହେଇକି, ତା ମା ବଡ଼ ଭଉଣୀର ବାହାଘର କରିବ, ତା ମାଆର କ୍ୟାନ୍ସର ଭଲ କରିବ, ତା ବାପାର କ୍ୟାନ୍ସର ଭଲ କରିବ, ଛୋଟ ଭାଇଟା ପାଠ ପଢ଼ିକି ମଣିଷ ହେଲେ ତାଙ୍କ ପରିବାରର ଇକୋନୋମିକ୍ ଷ୍ଟାଣ୍ଡାର୍ଡ଼ଟା ବଢ଼ିବ। ଏଇଥିପାଇଁ ତ ପଇସା ପାଇଁ ତ ଲୋକମାନେ ନାଚୁଛନ୍ତି ନା। ସେଇ ଲୋକକୁ ଯେତେବେଳେ ଚାପ ଦିଆଯାଉଛି ଯେ ତୁ ପ୍ରଷ୍ଟିଟ୍ୟୁସନ୍ କରିବା ପାଇଁ ବାଧ୍ୟ, ନତୁବା ଯେଉଁ ଲୋକଟା ଆସିକି ଟଙ୍କା ଏଠି ଉଡ଼ଉଛି ସିଏ ଆଉ ଆମ ବାହାରକୁ ଆସିବ ନାହିଁ, ତାଙ୍କର ମନୋରଞ୍ଜନ କରିବା ପାଇଁ ତମକୁ ବାଧ୍ୟ। ଆଚ୍ଛା, ସେ ଲୋକଟା ଚାପର ବଶବର୍ତ୍ତୀ ହେଲା, ସେ ଝିଅଟା ନା ଯାହାହେଲେ ବି ଲଜ୍ଜା ହେଉଛି ତାର ଭୂଷଣ। ଯେତେବେଳେ ଚାପର ବଶବର୍ତ୍ତୀ ସେମାନେ ହେଉଛନ୍ତି, ଆଉ କାହାକୁ କିଛି କହିପାରୁନାହାନ୍ତି। କହିବେ କାହାକୁ ଏଠି? ପୋଲିସକୁ କହିବେ? ପୋଲିସ ପୁରା ନିଜେ 1:30ରେ ବନ୍ଦ କରିବା କଥା, ତାଙ୍କୁ 4ଟା ପର୍ଯ୍ୟନ୍ତ ମାଲଟା ନେଇକିରି ନଚଉଛି। କାହାକୁ କହିବେ ସେମାନେ? କୁଆଡ଼ୁ ଯେତେବେଳେ କିଛି ନ ପାଉଛନ୍ତି, ଗୋଟେ ଲୋକ ଦବା ଆଉ ମରିବାକୁ ଭଲ ପାଏନି, ବାଧ୍ୟ ହୋଇକି ସେମାନେ ଆତ୍ମହତ୍ୟା କରିବା ପାଇଁ ପଛଉନାହାନ୍ତି। ଅନେକ ଜାଗାରେ ମଦ ଗୁଡ଼ା ପିଇ ତାଙ୍କ ଯେହେତୁ ବାହାରେ ନାଚୁଛନ୍ତି, ତାଙ୍କ ଧୀରେ ଧୀରେ ଯେଉଁ ଗୋଡ଼ ଗୁଡ଼ା ପେନ୍ କରୁଥିବ, ସେମାନେ ଶୋଇବେ ନା ନାହିଁ, କଷ୍ଟ ହେଉଥିବ ନା ନାହିଁ। ମଦ ଗୁଡ଼ା ଢୋକେ ପିଇଦେଲେ, ଢକଲମ କରିଦେଲେ, ଗଲା ସେ ଯେଉଁ ନିଶା ହେଇଗଲା ସେମାନଙ୍କୁ। ନିଶା ସମୟରେ ଅନେକ ଅନେକ ଜାଗାରେ କ'ଣ କରୁଛନ୍ତି ସେମାନେ ଜାଣିପାରୁନାହାନ୍ତି କିଛି। ଅନେକ ଜାଗାରେ ଆପଣ ଦେଖିବେ ସେମାନଙ୍କ ସାଙ୍ଗେ ଯେଉଁ ରିଲେସନସିପ୍ର ଭିଡ଼ିଓଗ୍ରାଫି ମଧ୍ୟ କରୁଛନ୍ତି ବାହାରର ଲୋକମାନେ, ଯେଉଁଟା କହିଛନ୍ତି ସେମାନେ ଇଣ୍ଟରଭ୍ୟୁରେ, ତାଙ୍କର ଭିଡ଼ିଓଗ୍ରାଫି କରାଯାଉଛି। ମେନ୍ କଥା ହେଉଛି ସରକାରଙ୍କର ଗୋଟେ ନଜର ରହିବା ଦରକାର, ଏମାନଙ୍କ ଉପରେ ଗୋଟେ ପାବନ୍ଦି ରହିବା ଦରକାର। 1:30 ମାନେ 1:30ରେ ବନ୍ଦ ଗଲା। ଯେତେ ବାହାରେ ଯେଉଁମାନେ ସବୁ ନାଚୁଛନ୍ତି ତାଙ୍କର ଘର ଲୋକ କେହି ଜାଣିବା ଆବଶ୍ୟକତା ନାହିଁ, ପେଟ ପାଇଁ ନାଚୁଛନ୍ତି। କମ୍ ସେ କମ୍ ଆମର କମିଶନରେଟ୍ ପୋଲିସର ଗୋଟେ ମାନେ ଟିମ୍ ରହିବା ଦରକାର। ହଠାତ୍ ଯାଇକି ମାନେ 4 ଜଣ ପିଲାଙ୍କୁ ଡାକି ପଚାରେ ତାଙ୍କର ଅସୁବିଧା କ'ଣ। ମହିଳାମାନେ ରହିବା ଦରକାର, ମହିଳାମାନଙ୍କର ଅଫିସରମାନଙ୍କର ଅଭାବ ନାହାନ୍ତି। ଆମର ଯେଉଁ ପୋଲିସ ଡିପାର୍ଟମେଣ୍ଟରେ ଭଦ୍ର ମହିଳା ଏବଂ ଭଦ୍ର ପୋଲିସ ଅଫିସରଙ୍କର ଅଭାବ ନାହିଁ, କିନ୍ତୁ ଭଦ୍ର ଲୋକମାନଙ୍କୁ ଆଉଟସାଇଡ଼୍ କରାହେଉଛି। ବହୁତ ଭଲ ଭଲ ଅଫିସରମାନେ ଅଛନ୍ତି, ସେମାନେ ତାଙ୍କୁ କାଉନସେଲିଂ କରିପାରନ୍ତେ। ଝିଅମାନେ ସେମାନେ ଯାଇକି ବିନା ପୋଲିସ ୟୁନିଫର୍ମରେ ସିଭିଲ୍ ଡ୍ରେସ୍ରେ ଯାଇକି ସେମାନଙ୍କୁ ଡାକିକିରି ତାଙ୍କ ସାଙ୍ଗେ କଥା ହେଇପାରନ୍ତି, ତାଙ୍କର ଅସୁବିଧା କ'ଣ କରାଯାଇପାରନ୍ତା। କିନ୍ତୁ ସବୁବେଳେ ଗୋଟିଏ ଜିନିଷ ବହୁତ କଷ୍ଟ ଲାଗେ, ଯେଉଁମାନେ ନିଜ ପେଟ ଚାଖଣ୍ଡକ ପାଇଁ, ଭାଇର ମାନେ ପାଠ ପଢ଼ା ପାଇଁ, ବାପର କ୍ୟାନ୍ସର ରୋଗ ଡିଟେକ୍ଟ ମାନେ ଭଲ କରିବା ପାଇଁ ଯେଉଁମାନେ ପେଟ ଚାଖଣ୍ଡକ ପାଇଁ ଯାଇକି କଷ୍ଟ କରୁଛନ୍ତି, ବାହାରେ ନାଚୁଛନ୍ତି, ସେମାନଙ୍କର ଜୀବନଟା ମାନେ ଅକାଳରେ ଝଡ଼ି ପଡ଼ୁଛି। ଏବଂ ଯେଉଁମାନେ ଆବେଟମେଣ୍ଟ, ଯେଉଁମାନେ ତାଙ୍କୁ ପ୍ରେସରାଇଜ୍ କରୁଛନ୍ତି, ଆତ୍ମହତ୍ୟା କରିବା ପାଇଁ ମଜବୁର କରୁଛନ୍ତି, ସେମାନଙ୍କର କିଛି ହେଉନି। ସେଇଟା ହେଉଛି ସବୁଠୁ ବଡ଼ ଦୁଃଖର କଥା।